ଆଜି ବି ସଂସଦରେ ଆଦାନୀ ଝଡ଼। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ। ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କଲେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡଗେ। ମୋଦିଙ୍କ ଭାଷଣ ନା ଖାଇବି ନା ଖାଇବାକୁ ଦେବିର କଥାକୁ ମନେ ପକାଇ ଅତି ତାତ୍ସଲ୍ୟ କରିଛନ୍ତି ଖଡଗେ। ପ୍ରଧାନମନ୍ତ୍ରୀଙ୍କ ପାଖ ଲୋକଙ୍କୁ କାହିଁକି ଏତେ ଅନୁକମ୍ପା ବୋଲି ପ୍ରଶ୍ନ କରିଛନ୍ତି। କିଛି ଶିଳ୍ପପତିମାନଙ୍କୁ ଏତେ କାହିଁକି ଖାଇବାକୁ ଦିଆଯାଉଛି? ଅଢ଼େଇ ବର୍ଷରେ ଆଦାନୀଙ୍କ ସମ୍ପତ୍ତି କେମିତି 13 ଗୁଣା ଅଧିକ ବଢ଼ିଲା? 2014ରେ 50,000 କୋଟିର ମାଲିକ ଥିବା ଆଦାନୀ 2019ରେ 1 ଲକ୍ଷ କୋଟି ଟଙ୍କାର ମାଲିକ ହୋଇଥିଲେ। ପରବର୍ତ୍ତୀ 2 ବର୍ଷରେ 12 ଲକ୍ଷ କୋଟି ଟଙ୍କାର ସମ୍ପତ୍ତିର ମାଲିକ ହୋଇଥିଲେ ଆଦାନୀ। ଏମିତି କି ମ୍ୟାଜିକ୍ ହେଲା ଆଦାନୀଙ୍କ ସହ ବୋଲି ପ୍ରଶ୍ନ କରି କେନ୍ଦ୍ରକୁ ଘେରିଛି କଂଗ୍ରେସ। ଏହି ଅବସରରେ ରାଜ୍ୟସଭାରେ ଏକ ଉଦାହରଣ ଦେଇଥିଲେ ଖଡଗେ। ଗୁଜୁରାଟର ଜଣେ ଚାଷୀର ବ୍ୟାଙ୍କରେ 31 ପଇସା ବାକି ଥିବାରୁ ତାଙ୍କୁ ଏନ୍ଓସି ମିଳିପାରିନଥିଲା। ଏଠି ଶିଳ୍ପପତିମାନଙ୍କୁ ଗୋଟିଏ ଝଟକାରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ଋଣ କ୍ଷମା କରିଦେଉଛନ୍ତି।
2014 में प्राइम मिनिस्टर जी एक बहुत बड़ा बात बोली या जुमला बोली, कहा था, ना खाऊंगा ना खाने दूंगा। लेकिन मैं आपके सामने चंद उद्योगपतियों को क्यों खिला रहे हैं, ये मैं पूछना चाहता हूं।